ଚାଲିଛି ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ବତନ୍ତ୍ର ବୈଠକ। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ନେଇ ଦିଆଯାଇଥିବା ନିଷ୍ପତ୍ତି ଉପରେ ଆଲୋଚନା କରାଯିବା ସହିତ ଏହାକୁ ଅନୁମୋଦନ କରାଯିବ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ବସିଛି। ବଡ଼ ସୂଚନା, ବର୍ତ୍ତମାନ ସମୟରେ ନୀଳାଦ୍ରି ଭକ୍ତ ନିବାସରେ ବସିଛି ଇଏ ବୈଠକ, ଯେଉଁଠି ମୁଖ୍ୟ ଶାସନ, ବିଶେଷ କରି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଠି ପୁରୀର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଗଜପତି ଦିବ୍ୟସିଂହ ଦେବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏ ବୈଠକ ନୀଳାଦ୍ରି ଭକ୍ତ ନିବାସରେ ବସିଛି। ଆମେ ଦେଖୁଛନ୍ତି ସେ ଚିତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଲୋକାର୍ପଣ ଉତ୍ସବ ଆସନ୍ତା ଅନୁଷ୍ଠିତ ହେବ 17 ତାରିଖରେ। ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ସେ ମଧ୍ୟ ଉପସ୍ଥିତ ଅଛନ୍ତି, ପୁରୀ ଗଜପତି ଉପସ୍ଥିତ ଅଛନ୍ତି, ପୁରୀର ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି। ଇଏ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେହେତୁ ପରିଚାଳନା କମିଟିର ବୈଠକ ସବୁବେଳେ ଗୁରୁତ୍ୱ ରଖେ। ଆଗାମୀ ସମୟରେ ପରିକ୍ରମା ପ୍ରକଳ୍ପକୁ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ, ସେମାନଙ୍କର ବ୍ୟବସ୍ଥିତ ଦର୍ଶନ, ବ୍ୟବସ୍ଥିତ ଅଂଶଗ୍ରହଣ ଏ କାର୍ଯ୍ୟକ୍ରମରେ, ଏହା ଓଡ଼ିଶା ସରକାରଙ୍କ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯାହା ପ୍ରତୀୟମାନ କରାଯାଉଛି ଏ ଘଟଣାରୁ, ଯାହା ଦୃଶ୍ୟମାନ ହେଉଛି ମଧ୍ୟ, ଯେ ସମସ୍ତଙ୍କ ପାଇଁ ସୁବିଧାରେ ଶୃଙ୍ଖଳାରେ ପ୍ରତ୍ୟେକଟି କାର୍ଯ୍ୟକୁ ସମାପନ କରିବାକୁ, ଟ୍ରାଫିକଠୁ ଆରମ୍ଭ କରି ରହଣି ପର୍ଯ୍ୟନ୍ତ, ଦର୍ଶନଠୁ ଆରମ୍ଭ କରି ପୂଜା ପର୍ଯ୍ୟନ୍ତ, ଏବଂ କେବଳ ଓଡ଼ିଶା ବାହାରେ ନୁହେଁ, ଆପଣ ଯେଉଁ ପରିକ୍ରମା ରଥ ବର୍ତ୍ତମାନ ସମୟରେ ଚାଲିଛି ତାକୁ ମଧ୍ୟ ବ୍ୟବସ୍ଥିତ ଭାବରେ ସବୁ ବ୍ଲକରୁ କିଭଳି ଭାବରେ ଆସିବେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁଶ୍ରୀ ସୌମିତ୍ର ଆମ ସହିତ ରହୁଛନ୍ତି।
ସୌମିତ୍ର, ବର୍ତ୍ତମାନ ବୈଠକ ବସିଛି, ଆରମ୍ଭ ହେଲାଣି ବୈଠକ, କ'ଣ କ'ଣ ବିଷୟ ଉପରେ ଗୁରୁତ୍ୱ ଦିଆଯାଉଛି, ବୈଠକରେ କ'ଣ ଆଲୋଚନା ଚାଲିଛି?
ଦେଖନ୍ତୁ, ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏହି ସ୍ୱତନ୍ତ୍ର ପରିଚାଳନା କମିଟି ବୈଠକ ଆଜି ଅନୁଷ୍ଠିତ ହେଉଛି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଆଗାମୀ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ଶୁଭ ଉଦ୍ଘାଟନ ପୂର୍ବରୁ ଯେଉଁ ଯେଉଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉ ଏବଂ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ କରାଯିବାର ଆବଶ୍ୟକତା ରହିଛି, ଯେ ଯଜ୍ଞ ଯେହେତୁ ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ ହେବ ଏବଂ ତା ସହିତ ମଧ୍ୟ ବିଭିନ୍ନ ରାଜ୍ୟ ତଥା ରାଜ୍ୟ ବାହାରୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସାଧୁସନ୍ଥ ଆସିବେ, ସେମାନେ ଏଠି ପହଞ୍ଚିବେ ଏବଂ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମକୁ ଗୋଟେ ଭବ୍ୟ ଆକାରରେ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି, ତ ସେଇ ଯେଉଁ କାର୍ଯ୍ୟଗୁଡ଼ିକ କରିବା ନେଇ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଗୁଡ଼ିକ କିଭଳି ଭାବେ ଅନୁପାଳନ କରାଯିବ ଏବଂ କେଉଁ ଭଳି ଢଙ୍ଗରେ କରାଯିବ ସେ ନେଇ ଆଜି ବୈଠକରେ ଏକ ପ୍ରକାର ଅନୁମୋଦନ କରାଯିବ। ଯାହା ଯାହା କାର୍ଯ୍ୟ କରାଯାଉଛି ତାହାର ମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ମନ୍ଦିର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଯେକୌଣସି ବି କାର୍ଯ୍ୟ କରାଯାଇଥାଏ ସେତେବେଳେ ପରିଚାଳନା କମିଟିର ଅନୁମୋଦନ ନିହାତି ଆବଶ୍ୟକତା ରହିଥାଏ। ତେଣୁ ଯେହେତୁ ଗତ ପରିଚାଳନା କମିଟି ବୈଠକରେ 17 ତାରିଖ ଦିନ ହିଁ ଉଦ୍ଘାଟନ ଉତ୍ସବ କରାଯିବ ବୋଲି କେବଳ ନିଷ୍ପତ୍ତି ନିଆଯାଇଥିଲା ଏବଂ ତାହାକୁ ଅନୁମୋଦନ କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ କରିବା ପାଇଁ ବା ଆବଶ୍ୟକତା ରହିଛି ତା ପାଇଁ ଯେହେତୁ ଆଲୋଚନା ହୋଇଛି ଏବଂ ତାହାକୁ କାର୍ଯ୍ୟକାରିତା କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି, ତେଣୁ ତାହାକୁ କିଭଳି ଠିକ୍ ଭାବରେ ଏବଂ ସୁଚାରୁ ରୂପେ କରାଯିବ ତା ଉପରେ ବିଶେଷତଃ ଆଜି ବୈଠକରେ ଆଲୋଚନା କରାଯାଉଛି। ଆମେ କହିବା ଯେ ଯେତେବେଳେ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେବ ଏବଂ ଯେଉଁଭଳି ଭାବରେ ଯଜ୍ଞ କରାଯିବ ଏବଂ ଯଜ୍ଞ ପରବର୍ତ୍ତୀ ସମୟରେ ପୂର୍ଣ୍ଣାହୁତି ଦିଆଯିବ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହାକୁ ଲୋକାର୍ପଣ କରାଯିବ ଏବଂ ପରିକ୍ରମା ମାର୍ଗରେ ଚତୁଃପାର୍ଶ୍ୱରେ ସମସ୍ତ ସାଧୁସନ୍ଥଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ମଧ୍ୟ ପରିକ୍ରମା କରିବେ ଏବଂ ନିହାତି ପକ୍ଷେ ଗୋଟେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି। ଯେଉଁ ଭବ୍ୟ ଆୟୋଜନକୁ ଲକ୍ଷ୍ୟ ରଖି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ସେଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ଯାହା ପ୍ରଶାସନ ପକ୍ଷରୁ କରାଯାଇଛି, ଯାହା ଜିଲ୍ଲା ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ଗୁଡ଼ିକ ସମ୍ପର୍କରେ ଆଜି ବୈଠକରେ ବର୍ତ୍ତମାନ ଆଲୋଚନା କରାଯାଉଛି ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ମୋହର ମରାଯିବ ଏବଂ ଅନୁପାଳନ କରାଯିବ ଏବଂ ସେହି ଅନୁସାରେ ହିଁ କାର୍ଯ୍ୟକ୍ରମ କରାଯିବ। ଏବଂ 17 ତାରିଖ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏବଂ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଯାହାକି ଶ୍ରୀମନ୍ଦିରକୁ ଆସିବା ପାଇଁ ଅନୁମାନ କରାଯାଉଛି। କାରଣ ପରିକ୍ରମା ପ୍ରକଳ୍ପ ଯେତେବେଳେ ଲୋକାର୍ପଣ ହୋଇଯିବ ତା ପରବର୍ତ୍ତୀ ସମୟରେ ଓଡ଼ିଶା କ'ଣ କୁହନ୍ତୁ, ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଆସିବେ, ଶ୍ରଦ୍ଧାଳୁ ଆସିବେ, ସେମାନେ ଏହି ପରିକ୍ରମା ପ୍ରକଳ୍ପକୁ ମଧ୍ୟ ଅନୁଧ୍ୟାନ କରିବେ, ମଧ୍ୟ ସେମାନେ ପରିକ୍ରମା ମାର୍ଗରେ ମଧ୍ୟ ପରିକ୍ରମା କରିବେ। ତା ସହିତ ମଧ୍ୟ ଯେଉଁ ମୌଳିକ ସୁବିଧା ଗୁଡ଼ିକ ପାଇଁ ଲକ୍ଷ୍ୟରେ ସରକାରଙ୍କ ପକ୍ଷରୁ ଏହା କରାଯାଇଛି ତାର ମଧ୍ୟ ଲାଭ ଉଠାଇ ପାରିବେ। ତେଣୁ ତାହା କିଭଳି ଶୃଙ୍ଖଳିତ ଭାବେ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କିଭଳି ଶୃଙ୍ଖଳିତ ଭାବେ କରିବେ ତା ଉପରେ ବିଶେଷତଃ ଧ୍ୟାନ ଦିଆଯିବ। ତେଣୁ ପରିଚାଳନା କମିଟିରେ ସେ ବିଷୟ ଉପରେ ମଧ୍ୟ ଆଜି ଆଲୋଚନା ମଧ୍ୟ କରାଯାଇ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ମଧ୍ୟ ନିଆଯିବ ଯେ କେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଆଗାମୀ ଦିନରେ ରହିବ। କାରଣ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଯେ ବଡ଼ଦାଣ୍ଡରେ ବର୍ତ୍ତମାନ ସେଡେଡ୍ ପାଥୱେ ବର୍ତ୍ତମାନ ନିର୍ମାଣ କରାଯାଇଛି, ସେପଟେ ଶ୍ରୀ ମାର୍ଗର ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଚାଲିଛି, ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟରର କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ରହିଛି, ଶ୍ରୀ ସେତୁର ନିର୍ମାଣ କାର୍ଯ୍ୟ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ତେଣୁ ପରିକ୍ରମା ପ୍ରକଳ୍ପ ମାର୍ଗକୁ ନେଇ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ତା ମଧ୍ୟ ଦ୍ରୁତ ଗତିରେ କରାଯାଉଛି ଏବଂ ତାର ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି। ତେଣୁ ସେସବୁ ଜିନିଷ ଗୁଡ଼ିକ କିଭଳି ଠିକ୍ ଭାବରେ କାର୍ଯ୍ୟକ୍ରମ ହୋଇପାରିବ ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଏବଂ ଜନସାଧାରଣମାନେ ଯେଉଁମାନେ ଆସିବେ ମନ୍ଦିରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେମାନେ କିଭଳି ଏହାର ଠିକ୍ ସୁବିଧା ନେଇପାରିବେ ତା ଉପରେ ବିଶେଷତଃ ଧ୍ୟାନ ଦିଆଯାଉଛି ସରକାରଙ୍କ ପକ୍ଷରୁ ଏବଂ
ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି। କିନ୍ତୁ ସୌମିତ୍ର, ଆଉ ଗୋଟିଏ ଦିଗ ମଧ୍ୟ ରହୁଛି ଯେ ଯେମିତି ଆପଣ ପ୍ରଥମରୁ ଉଲ୍ଲେଖ କରୁଥିଲେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ଯେଉଁ ବ୍ୟାପକ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ବୋଧେ ବିଦ୍ୟୁତ ଆପଣଙ୍କର ସେଠି ସମସ୍ୟା ହେଲା, ଆପଣଙ୍କୁ ଆମେ ଠିକ୍ ଭାବରେ ଦେଖିପାରିଲୁ ନାହିଁ। ଆମେ ପୁଣି ଥରେ ଫେରିବୁ ଆପଣଙ୍କ ପାଖକୁ ସୌମିତ୍ର, କିନ୍ତୁ ଅଡ଼ିଓ ଆସିପାରିବ। ଏଥିରେ ବଡ଼ କଥା ହେଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 17 ତାରିଖ ପାଇଁ କ'ଣ ସ୍ୱତନ୍ତ୍ର ଆଉ କିଛି ବ୍ୟବସ୍ଥା ଯାହା ଯେଉଁମାନେ ଶ୍ରଦ୍ଧାଳୁ ଆସିବେ ତାଙ୍କ ପାଇଁ ଆପଣ କହିବେ କି?
ଦେଖନ୍ତୁ, 17 ତାରିଖ ଦିନ ଯେଉଁ ରହିଛି ନିହାତି ଲୋକାର୍ପଣ ଉତ୍ସବ, ତେଣୁ ଲୋକାର୍ପଣ ଉତ୍ସବକୁ ଏକ ପ୍ରକାର ଭାଗ୍ୟ ଭାବରେ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ସେ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ଯଜ୍ଞର କାର୍ଯ୍ୟକ୍ରମ ଆସନ୍ତା ବା ପୂଜାର କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହୋଇଛି ଏବଂ ଏନେଇ ଯଜ୍ଞ ଐଶାନ୍ୟ କୋଣରେ ଯଜ୍ଞ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ତା ସହିତ ମଧ୍ୟ ଶ୍ରୀମନ୍ଦିରର ଚାରି ଦ୍ୱାରରେ ବେଦପାଠ ମଧ୍ୟ କରାଯିବ। ବୈଦିକ ବ୍ରାହ୍ମଣମାନେ ବେଦପାଠ କରିବେ। ଶ୍ରୀମନ୍ଦିରର ପୁରୋହିତ ଏବଂ ଅନ୍ୟାନ୍ୟ ଯେଉଁ ବିଶିଷ୍ଟ ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନେ ଏଥିରେ ମଧ୍ୟ ସାମିଲ ହେବେ। ତା ସହିତ ମଧ୍ୟ ଯେଉଁ 17 ତାରିଖ ଦିନ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ, ଲୋକାର୍ପଣ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ତଥା ରାଜ୍ୟ ବାହାରରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଏବଂ ସାଧୁସନ୍ଥ ଯୋଗଦାନ କରିବେ। ନେପାଳ ରାଜା ମଧ୍ୟ ଯୋଗଦାନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏସବୁ ଦିଗ ଉପରେ ଆମେ ନିହାତି ପକ୍ଷେ କହିପାରିବା ଯେ କିଭଳି ଭାବରେ ଏସବୁ କାର୍ଯ୍ୟଗୁଡ଼ିକ ଶୃଙ୍ଖଳିତ ହେବ ଏବଂ ଯେଉଁ
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସୌମିତ୍ର। ବିଶୁଦ୍ଧ ଭାବରେ ସମସ୍ତ କାର୍ଯ୍ୟ କିଭଳି ଶୃଙ୍ଖଳିତ ଭାବରେ ହୋଇପାରିବ ତା ଉପରେ ବିଶୁଦ୍ଧ ଭାବରେ ଦୃଷ୍ଟି ଦିଆଯାଉଛି ଏବଂ ଅନେକ ଗୁଡ଼ିଏ କଥା ଆପଣ ଉଲ୍ଲେଖ କରୁଥିଲେ ଯାହା ପାଇଁ ଆଜିର ଏ ପରିଚାଳନା କମିଟିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ନିଷ୍କର୍ଷ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନେକ ଅନେକ ଧନ୍ୟବାଦ ସୌମିତ୍ର।